ନମସ୍କାର, welcome to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଡ଼ା ଭଜା ମିକ୍ସଚର ରେସିପି। ତ ଆପଣ ଏଇଟା ଶୁଣିପାରୁଥିବେ, ଏଇଟା କେତେ କ୍ରିସ୍ପି ଅଛି। ତ ଆପଣ ଏଇଟା ଟି ଟାଇମ୍ ସ୍ନାକ୍ କିମ୍ବା ସକାଳର ଜଳଖିଆରେ ୟାକୁ ନେଇପାରିବେ। ସବୁଠୁ ବଡ଼ କଥା ହେଲା, ଆପଣ ଏଇଟା ବହୁତ କମ୍ ସମୟରେ ଏବଂ ବହୁତ ସହଜରେ କମ୍ ସାମଗ୍ରୀରେ ଆକୁ ବନେଇ ପାରିବେ ଆଣ୍ଡ ବନେଇକି ଆକୁ 10-15 ଦିନ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ବନେଇକି ମଧ୍ୟ ଖାଇପାରିବେ। ବହୁତ କମ୍ ସମୟରେ ଯେହେତୁ ଏଇଟା ପ୍ରସ୍ତୁତ ହୋଇଥାଏ। ଫ୍ରେଣ୍ଡସ୍, ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଏହାକୁ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିକାର ରେସିପି। ତ ଫ୍ରେଣ୍ଡସ୍, ଆମକୁ ଚୁଡ଼ା ଭଜା ମିକ୍ସଚର୍ ବନେଇବା ପାଇଁ ଦରକାର ଏହିସବୁ ସାମଗ୍ରୀ। ଆମେ ଏଇଠି କିଛି ଚୁଡ଼ା ନେଇଛେ, 2.5ରୁ 3 କପ୍ ପାଖାପାଖି। ଆଣ୍ଡ ଏଇଟା ଆମେ ପତଳା ଚୁଡ଼ା ନେଇଛେ, ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଦେନ୍ ଆମେ ଏଠି ଅଧା ମୁଠା ଚିନା ବାଦାମକୁ ନେଇଛେ ଆଣ୍ଡ କିଛି କାଜୁକୁ ନେଇଛେ ଆଣ୍ଡ କିଛି କିସମିସକୁ ନେଇଛେ, ଆଉ କିଛି ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଶୁଖା ଲଙ୍କା 2ଟା, କିଛି ଭୁର୍ସୁଙ୍ଗା ପତ୍ର, ଆଉ ଆମେ ଅଳ୍ପ କିଛି ଚିନି ନେଇଛେ, ଆଉ ଅଳ୍ପ କିଛି କଟା ହେଇଥିବା ପିଆଜ ନେଇଛେ। ଫ୍ରେଣ୍ଡସ୍, ଆପଣ କାଜୁ, ଚିନାବାଦାମ ଆଉ କିସମିସ ଡ୍ରାଇ ଫ୍ରୁଟ୍ ଜାଗାରେ ଆଲମଣ୍ଡକୁ ବି ନେଇପାରିବେ, ଆଲମଣ୍ଡକୁ ବି ଆପଣ ଏଡ଼୍ କରିପାରିବେ। ଫ୍ରେଣ୍ଡସ୍, ଚୁଡ଼ାକୁ ଭାଜିବା ଆଗରୁ ଆମେ ଏମିତି ଚଲେଇ ନେଇଛେ, ତାଦ୍ୱାରା ଯେଉଁ ଗୁଣ୍ଡ ତାର ଥିବ ସେଗୁଡ଼ା ବାହାରିଯିବ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମେ କରେଇ ଗୋଟେ ଗରମ କରିନେଇଛେ ଆଣ୍ଡ ଛାଣିକି ରଖିଥିବା ଚୁଡ଼ାକୁ ଏଥିରେ ଆଡ଼୍ କରିବା ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଆପଣ ହାଇ ଫ୍ଲେମ୍ କରିବେନି, ୟା ଦ୍ୱାରା ପତଳା ଚୁଡ଼ା ଏଇଟା ଆମର ପୋଡ଼ି ଯାଇପାରେ। ତ ଆପଣ ଲୋ ଫ୍ଲେମ୍ରେ ହିଁ ଆପଣ ଭାଜିବେ 10 ମିନିଟ୍ ଯାଏ। ତ ଫ୍ରେଣ୍ଡସ୍, ଏଇଠି ଆମେ ଚେକ୍ କରିନେବା ଚୁଡ଼ାଟି ଭଲ ଭାବରେ ଭାଜିଛି କି ନାହିଁ। ଏଇଟା ହେଇନାହିଁ, ତ ଆମକୁ ଆଉ 3 ମିନିଟ୍ ଖଣ୍ଡେ ଭାଜିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ନେକ୍ସଟ ଆମେ ଡ୍ରାଇ ଫ୍ରୁଟ୍ ଗୁଡ଼ାକ ଭାଜି ନେବା। ସେଥିପାଇଁ ଗୋଟେ କରେଇ ଗରମ କରିକି ସେଥିରେ 2 ଚାମଚ ଖଣ୍ଡେ ତେଲ ଆଡ଼୍ କରିଛେ ଏବଂ ତାକୁ ଟିକେ ଭଲ ଭାବରେ ଗରମ କରିନେବା। ତାପରେ ଏଥିରେ ଆମେ ଚିନାବାଦାମକୁ ପକେଇକି ପ୍ରଥମେ ଭାଜି ନେବା। ସବୁଗୁଡ଼ା ଅଲଗା ଅଲଗା ଭାଜିବା, କାହିଁକି ନା ଚିନାବାଦାମ ଆମକୁ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ ଆଣ୍ଡ କାଜୁ କିସମିସ୍ ଜଲ୍ଦି ଭାଜି ହେଇଯାଇଥାଏ। ତ ଆକୁ ପ୍ରଥମେ ଭଲ ଭାବରେ 2-3 ମିନିଟ୍ ଖଣ୍ଡେ ଭାଜି ନେବା। ତ ଦେଖନ୍ତୁ, ଆମର ଚିନାବାଦାମ ଏଇଠି ଭଲ ଭାବରେ ଭାଜି ହେଇଯାଇଛି ଆଣ୍ଡ ଆର ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଆକୁ ସବୁ ଚିନାବାଦାମକୁ ବାହାର କରିନେବା। ଏବେ ସେହି ତେଲରେ ରଖିଥିବା କାଜୁକୁ ବି ଭାଜି ନେବା। ତ ଏଇଠି ଆମର କାଜୁ ଭାଜି ହୋଇଯାଇଛି, ତାକୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆମେ କିସମିସ୍ ଗୁଡ଼ାକୁ ବି ଭାଜି ନେବା। ତ କିସମିସ୍ ବି ଆମର ଏଠି ଭାଜି ହୋଇ ଆସିଲାଣି ଆଣ୍ଡ ତାକୁ ବାହାର କରିନେବା। ତ ବର୍ତ୍ତମାନ ଆମେ ଏଇ ବଳକା ହେଇଥିବା ତେଲରେ 2ଟା ଶୁଖା ଲଙ୍କାକୁ ଆମେ ପ୍ରଥମେ ଛିଣ୍ଡି ନେବା ଏମିତି ଆଣ୍ଡ ସେଥିରେ ଆଡ଼୍ କରିବା। ତ ଆକୁ ଆମେ ଟିକେ ଏମିତି ଭାଜି ନେବା। ଦେନ୍ ଆମେ ଏଥିରେ ଭୁର୍ସୁଙ୍ଗ ପତ୍ରକୁ ଆଡ଼୍ କରିବା ଏବଂ ଆକୁ ବି ଭାଜି ନେବା ଟିକେ। ଦେନ୍ ଆମେ ସେହି ତେଲରେ କିଛି ପିଆଜକୁ ଏଡ଼୍ କରିବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ କିଛି ହଳଦୀ ଗୁଣ୍ଡକୁ ଏଇଠି ଆଡ଼୍ କରିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଲା ପରେ ଆମେ ସେଥିରେ ଭାଜିକି ରଖିଥିବା ଚୁଡ଼ାକୁ ଆଡ଼୍ କରିବା। ତାପରେ ଧୀରେ ଧୀରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଏବଂ ଆମେ ଫ୍ରାଏ କରିକି ରଖିଥିବା ଡ୍ରାଇ ଫ୍ରୁଟ୍ ଗୁଡ଼ାକ ଏଥିରେ ଦେଇଦେବା। ଦେନ୍ ଏଥିରେ ଆମେ ଲୁଣ ଆଡ଼୍ କରିବା, ଆଉ କିଛି ଚିନି ମଧ୍ୟ ଆଡ଼୍ କରିବା। ଚିନି ଏଇଠି ଆମର ଅପସନାଲ୍ ଅଛି। ଏଇସବୁକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ତାପରେ ଏଇଟା ଆମେ ବାହାର କରିନେବା। ତ ଗାଇଜ୍, ଏଠି ଆମର ଏବେ ଚୁଡ଼ା ଭଜା ମିକ୍ସଚରଟି ରେଡ଼ି ହେଇସାରିଛି। ଏଣ୍ଡ ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଏଣ୍ଡ କେତେ କ୍ରିସ୍ପି ବି ଅଛି ଏଇଟା। ତ ଆପଣ ଦେଖିଲେ ଏଇଟା କେତେ କମ୍ ସମୟରେ ଆଉ କେତେ କମ୍ ସାମଗ୍ରୀରେ ତିଆରି ହେଇଗଲା। ଆପଣ ଏଇଟାକୁ ରଖିକି ଏୟାର ଟାଇଟ୍ କଣ୍ଟେନରରେ ରଖିକି 10-15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଏଥିରେ ଜରି ଭଜା ଆଡ଼୍ କରିକି ବି ଖାଇପାରିବେ, ନହେଲେ ମିକ୍ସଚର୍ ଯେଉଁ ରେଡ଼ିମେଡ଼୍ ମିକ୍ସଚର୍ ମାର୍କେଟରେ ଆସେ ସେଇଠି ମଧ୍ୟ ସେଇଟା ମଧ୍ୟ ମିଶେଇକି ଆ ସହିତ ଖାଇପାରିବେ। ତା ଦ୍ୱାରା ଆର ସ୍ୱାଦ ଆହୁରି ବଢ଼ିଯାଇଥାଏ। ତ ଗାଇଜ୍, I Hope କି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ନୋଟିଫିକେସନ୍ ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣ ମୋର କୌଣସି ବି ଭିଡ଼ିଓ ମିସ୍ କରିବେନି। ତ ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Bye guys.